ଆଜି ଆମେ ଆଲୋଚନା କରିବା ରଜସ୍ୱଳା ନାରୀ ଯଦି କ'ଣ କଲେ କ'ଣ ହେଇଥାଏ। ସାଧାରଣତଃ ଯେମିତି ଜାଣନ୍ତି କି ଆପଣମାନେ, ମାଆର ଦର୍ଜା ବହୁତ ଉପରେ ମଧ୍ୟ ଦିଆଯାଇଥାଏ ଏବଂ ମାଆଙ୍କୁ ଦୁନିଆର ସବୁଠୁ ଯଦି ବଡ଼ ଶକ୍ତି କୁହାଯାଏ, ସେ ହେଲା ମା। ତେଣୁ ରଜସ୍ୱଳା ନାରୀ ଯଦି ଏସବୁ ଭୁଲ ଯଦି ଆପଣମାନେ କରୁଥିବେ, ତାହେଲେ ଆପଣଙ୍କର ପିଲା ପାଇଁ ଇଏ କ୍ଷତି ହେଇଥାଏ ଏବଂ ଆପଣଙ୍କ ପିଲାର ମଧ୍ୟ ଅସୁବିଧା ହେଇଥାଏ। ସାଧାରଣତଃ ଆପଣମାନେ ଯେମିତି ଜାଣନ୍ତି କି ଆଖିରେ କଜଳ ଲଗାଇଲେ ତାର ସନ୍ତାନ ଅନ୍ଧ ହୋଇଥାଏ। ତେଣୁ ଯଦି ଆପଣ ରଜଶାଳା ଅଛନ୍ତି ବା ଆପଣଙ୍କ ପେଟରେ ପିଲା ରହିଛି, ତାହେଲେ ମନେ ରଖନ୍ତୁ, ଆପଣ କଜଳ ଆକ୍ଚୁଆଲି ଲଗାଇବା କଥା ନୁହଁ। କଜଳ ଲଗାଇବା ଦ୍ୱାରା ପିଲାର ଆପଣ ଯେଉଁ ପିଲା ହେବ, ହୁଏତ ସେ ଅନ୍ଧ ମଧ୍ୟ ହେଇପାରେ। ଶରୀରରେ ମଧ୍ୟ ତେଲ ମାଲିସ କଲେ ସନ୍ତାନର ମଧ୍ୟ ନିକମା ହେଇଥାଏ। ତେଣୁ ଆପଣମାନଙ୍କର ଯଦି ଗର୍ଭବତୀ ଅଛନ୍ତି, ତାହେଲେ ତେଲ ଦେହରେ କେବେ ମାଲିସ କରିବା କଥା ନୁହଁ। ଏହା କରିବା ଦ୍ୱାରା ଆପଣଙ୍କ ପିଲାର ମଧ୍ୟ କ୍ଷତି ହେବା ସହିତ ଆପଣଙ୍କର ପିଲା ମଧ୍ୟ ସନ୍ତାନ ନିକମା ମଧ୍ୟ ହେଇଥାଏ। ଅଧିକ ବାୟୁ ସେବନ କଲେ ସନ୍ତାନ ପାଗଳ ମଧ୍ୟ ହୋଇପାରେ। ତେଣୁ ଅତ୍ୟଧିକ ପବନ ବା ଅତ୍ୟଧିକ ଫ୍ୟାନ୍ରେ ଶୋଇବା ବା ଥଣ୍ଡା ଜାତୀୟ ଜିନିଷ ଏସିରେ ଶୋଇବା, ଏସବୁ ଜିନିଷ ଶୋଇବା ଦ୍ୱାରା ମଧ୍ୟ ଆପଣଙ୍କ ପିଲା ପ୍ରତି ମଧ୍ୟ କ୍ଷତି ହେଇପାରେ। ତେଣୁ ଚେଷ୍ଟା କରିବେ ଯେତେ କମ୍ ହାବା ବା କମ୍ ପବନ ଥିବା ଜାଗାରେ ଆପଣ ଟିକେ ରହିବା ପାଇଁ, କାରଣ ବେଶୀ ଯଦି ପବନ ବାୟୁ ବା ଆପଣ ସେବନ କରିବେ ବା ଆପଣଙ୍କ ଭିତରକୁ ନେବେ, ଏହା ଆପଣଙ୍କ ପିଲା ମଧ୍ୟ ପାଗଳ ହେଇଯାଇପାରେ। ଭୟଙ୍କର ଚିତ୍କାର ଶୁଣିଲେ ତାର ସନ୍ତାନ ମଧ୍ୟ ବଧିର ହୋଇଥାଏ। ଯଦି ଏମିତି କୌଣସି ଜାଗାରେ ଆପଣ ରହୁଛନ୍ତି ଯଦ୍ୱାରା କି ଉଚ୍ଚ ଆବାଜ ବା ବହୁତ ଜୋରରେ ଆବାଜ ହେଉଛି ସେ ଜାଗାରେ, ବା ଏମିତି କୌଣସି ଜାଗାରେ ରହୁଛନ୍ତି ଯଦ୍ୱାରା କି ପ୍ରଦୂଷଣ ଅତ୍ୟଧିକ, ଗାଡ଼ି ମଟର ବା କଳ କବ୍ଜା ବା କଳକାରଖାନା ଏରିଆ ଅଞ୍ଚଳ, ତାହେଲେ ଆପଣ ସେ ଅଞ୍ଚଳରେ ମଧ୍ୟ ରହିବା କଥା ନୁହଁ, କାରଣ ଭୟଙ୍କର ଚିତ୍କାର ଶୁଣିଲେ ମଧ୍ୟ ସନ୍ତାନମାନେ ବଧିର ହେଇଯାଆନ୍ତି। ଅଧିକ ହସିଲେ ମଧ୍ୟ ସନ୍ତାନର ଜିହ୍ନା ବଡ଼ ହେବା ସହିତ ଓଠ ମଧ୍ୟ କଳା ହୋଇଥାଏ। ତେଣୁ ଆପଣ ଅତ୍ୟଧିକ ମଧ୍ୟ ହସିବା କଥା ନୁହଁ। ଏହା ହସିବା ଦ୍ୱାରା ମଧ୍ୟ ଆପଣଙ୍କ ସନ୍ତାନର ମଧ୍ୟ କ୍ଷତି ହେଇଥାଏ। ଅଧିକ ଧାଁ ଦୌଡ଼ କଲେ ମଧ୍ୟ ସନ୍ତାନ ଚଞ୍ଚଳ ମନା ହୁଅନ୍ତି। ତେଣୁ ଯଦି ଆପଣ ଗର୍ଭବତୀ ଅଛନ୍ତି, ତାହେଲେ ସବୁବେଳେ ଧ୍ୟାନ ଦେବା ଦରକାର, ଆପଣ ଅତ୍ୟଧିକ ଧାଁ ଦୌଡ଼ କରିବା କଥା ନୁହଁ, କାରଣ ଧାଁ ଦୌଡ଼ ଯଦି ଆପଣ କରିବେ, ଇଏ ମଧ୍ୟ ଆପଣଙ୍କ ପିଲା ଚଞ୍ଚଳ ମନା ହେବ ଏବଂ ଆପଣଙ୍କର ପିଲା ମଧ୍ୟ ଆପଣଙ୍କ କଥା ମଧ୍ୟ ମାନିବ ନାହିଁ ଭବିଷ୍ୟତରେ ଏବଂ ତାହା ମଧ୍ୟ ମାଇଣ୍ଡ ମଧ୍ୟ ତାର ସ୍ଥିର ହେବ ନାହିଁ। କାରଣ ଆଜିକା ସମୟରେ ମଧ୍ୟ ଆପଣମାନେ ଯେମିତି ଦେଖୁଥିବେ, ପିଲାମାନଙ୍କର ମାଇଣ୍ଡ ବହୁତ ଡେଭଲପମେଣ୍ଟ, ବହୁତ ସାର୍ପ ଏବଂ ସେମାନେ ବହୁତ ତୀକ୍ଷ୍ଣ। ତେଣୁ ଆପଣମାନେ ଚେଷ୍ଟା କରିବେ, ଯଦି ଆପଣଙ୍କ ପେଟରେ କୌଣସି ପିଲା ଅଛି ବା ଆପଣ ଗର୍ଭବତୀ ଅଛନ୍ତି, ତାହେଲେ ଅଧିକ ସମୟ ବା ଅଧିକ ଧାଁ ଧପଡ଼ କଲେ କ୍ଷତି ହେଇଥାଏ ସନ୍ତାନର। ତେଣୁ ସେଥିପାଇଁ ଟିକେ ଧ୍ୟାନ ଦେବେ। ଧର୍ମ ଆଲୋଚନା ବା ଶ୍ରବଣ କଲେ ସନ୍ତାନ ଧାର୍ମିକ, ବୁଦ୍ଧିମାନ ଏବଂ ଜ୍ଞାନୀ ହୋଇଥାଏ। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କର ପିଲା ଗୋଟିଏ ଭଲ ପିଲା ହଉ, ଭଲ ମଣିଷ ହଉ ବା ଭଲ ଆଗକୁ ଆପଣଙ୍କର ନାମ ରଖୁ, ତେଣୁ ଆପଣଙ୍କୁ ମଧ୍ୟ ମା ହିସାବରେ ମଧ୍ୟ କିଛି କାମ କରିବା ପାଇଁ ପଡ଼ିବ। କାମ ଗୁଡ଼ିକ ହେଲା ଆପଣଙ୍କୁ ଭଲ ଭଲ ପୁସ୍ତକ, ଧାର୍ମିକ ପ୍ରବଚନ, ଧାର୍ମିକ ଭିଡ଼ିଓ, ଏମିତି ଭଲ ଜିନିଷ ଯାହା ଆପଣ ଦେଖିବେ ବା ଯାହା ଆପଣ ଦେଖେଇବେ ତାକୁ, ସେ ହିଁ ଜିନିଷ ଗୁଡ଼ିକ ଭବିଷ୍ୟତରେ ସେୟା ହିଁ ସେ ହେବ ଏବଂ ବୁଦ୍ଧିମାନ ମଧ୍ୟ ହେବ। ତେଣୁ ଆପଣଙ୍କର ପିଲା ଯଦି ଆପଣଙ୍କ ପେଟରେ ଅଛନ୍ତି, ପିଲା ଅଛି, ତାହେଲେ ମଧ୍ୟ ଆପଣ ମା ହିସାବରେ ମଧ୍ୟ ବହୁତ କିଛି ଧ୍ୟାନ ଦେବା ଦରକାର। ବହୁତ କିଛି ମା ମଧ୍ୟ କ'ଣ କରନ୍ତି କି ମାଦକ ଦ୍ରବ୍ୟ ମଧ୍ୟ ସେବନ କରିଥାନ୍ତି। ଏହା ମଧ୍ୟ ବହୁତ କ୍ଷତି ହୋଇଥାଏ। ତେଣୁ ଯଦି ଆପଣ ଗର୍ଭବତୀ ଅଛନ୍ତି ବା ରଜସ୍ୱଳା ଅଛନ୍ତି, ତାହେଲେ ସବୁବେଳେ ଧ୍ୟାନ ରଖିବେ, କେବେ ବି ମାଦକ ଦ୍ରବ୍ୟ ସେବନ କରିବେ ନାହିଁ ଯଦି ଆପଣଙ୍କ ପେଟରେ ପିଲା ଅଛି। ଏବଂ ପେଟରେ ପିଲା ଥିବା ସମୟରେ ସବୁବେଳେ ଧ୍ୟାନ ଦେବା ଦରକାର କି ଆପଣ ସବୁବେଳେ ଭଲ ଚିନ୍ତା କରିବା ଦରକାର, ଭଲ ଖାଦ୍ୟ ଖାଇବା ଦରକାର ଏବଂ ଭଲ ପୁସ୍ତକ, ଭଲ ଭିଡ଼ିଓ, ଭଲ ବହି, ବହୁତ ଭଲ ଭଲ ଜିନିଷ ବା ଧାର୍ମିକ ପୁସ୍ତକ ହେଉ, ମନ୍ଦିର ହେଉ ବା କୌଣସି ପୋଥି ପୁରାଣ ବହି ହେଉ, କୌଣସି ପୂର୍ବପୁରୁଷଙ୍କ ଆପଣଙ୍କର ଯେଉଁ ଭଲ ଯଦି କୌଣସି ପୂର୍ବପୁରୁଷ କୌଣସି ଲୋକଙ୍କର କିଛି କାହାଣୀ ମଧ୍ୟ ଥାଏ, ତାହେଲେ ମଧ୍ୟ ବି ଶୁଣନ୍ତୁ, ଇଏ ମଧ୍ୟ ଆପଣ ପାଇଁ ବହୁତ ଭଲ ରହିବ। ତେଣୁ ରଜସ୍ୱଳା ନାରୀ ଯେତେବେଳେ ବି ମଧ୍ୟ ଥାଏ, ବହୁତ କିଛି ଆପଣମାନଙ୍କୁ ଧ୍ୟାନ ରଖିବା ପାଇଁ ପଡ଼ିବ, କାରଣ ଆପଣଙ୍କର କଳାକର୍ମ ଆପଣ ପିଲାମାନଙ୍କୁ ଭୋଗିବାକୁ ପଡ଼ିପାରେ। ତେଣୁ ଆପଣ ଯେମିତି ଆପଣଙ୍କ ପିଲାର ଯତ୍ନ ନେବେ, ଆପଣଙ୍କ ପେଟରେ ପିଲାକୁ ଯେତେ ଆପଣ ବୁଦ୍ଧି ଦେବେ ବା ତାକୁ ଯେମିତି ସତ୍ କାମରେ ଦେବେ, ଭଲ କିଛି ଶିକ୍ଷା ଆପଣ ଦେବେ, ସେଇ ଅନୁସାରେ ପିଲା ମଧ୍ୟ ବଢ଼ିଥାଏ। ତେଣୁ ଚେଷ୍ଟା କରିବେ, ଯଦି ଆପଣଙ୍କ ପେଟରେ ପିଲା ଅଛି, ବହୁତ କିଛି ଧ୍ୟାନ ଆପଣଙ୍କୁ ଦେବା ପାଇଁ ପଡ଼ିବ। ବେଶୀ ଚିଡ଼ି ଚିଡ଼ି ହେବେ ନାହିଁ, ରାଗିବେ ନାହିଁ, ଖଟା ଜାତୀୟ ଜିନିଷ ବେଶୀ ମଧ୍ୟ ଖାଇବା କଥା ନୁହଁ ଏବଂ ସୁସ୍ଥ ମଧ୍ୟ ନିରାମୟ ପଦ ମଧ୍ୟ ରହିବା ପାଇଁ ଆପଣ ସବୁବେଳେ ମାଇଣ୍ଡକୁ ଥଣ୍ଡା କରନ୍ତୁ ଏବଂ ହସ ଖୁସିରେ ସବୁବେଳେ ରହିବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ଚିତ ମଧ୍ୟ ଇଏ ଆପଣଙ୍କ ପିଲା ପାଇଁ ବହୁତ ଲାଭ ଦେବ ଏବଂ ଆପଣଙ୍କ ପିଲା ମଧ୍ୟ ଭଲ ହେବ ଭବିଷ୍ୟତରେ ଏବଂ ଆପଣଙ୍କ ପିଲା ମଧ୍ୟ ନାଁ ମଧ୍ୟ ରଖିବ। ତେଣୁ ରଜସ୍ୱଳା ନାରୀ ମଧ୍ୟ ଏଇସବୁ ଜିନିଷ ମଧ୍ୟ ଭୁଲରେ ମଧ୍ୟ କରିବା କଥା ନୁହଁ। ଏବଂ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରିବେ, ଯେମିତି ଆପଣ ଦେଖି ବେନିଫିଟ୍ ପାଇଲେ ହୁଏତ ଅନ୍ୟ କୌଣସି ଲୋକଟି ମଧ୍ୟ ବେନିଫିଟ୍ ପାଇବ। ଧନ୍ୟବାଦ, ନମସ୍କାର।